ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଅକିଞ୍ଚନର ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣ ପ୍ରଭୁଙ୍କର ଆଶ୍ରିତ, ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ସମ୍ପୂର୍ଣ୍ଣ ରୂପେ ସମର୍ପି ଯାଇଛନ୍ତି ମହାପ୍ରଭୁଙ୍କର ସେଇ ପଦାରବିନ୍ଦରେ। ଚାହିଁ ରହିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳର ଧ୍ୱଜାବନ୍ଧା ଦର୍ଶନ କରିବା ଅର୍ଥେ। ପବିତ୍ର ଦିବସ ଆଜି ସଂକ୍ରାନ୍ତି, ପୁଣି ମୀନ ସଂକ୍ରାନ୍ତି। ନୀଳଚକ୍ରଙ୍କର ମାଜଣା ଦର୍ଶନ ପରେ ଅପରାହ୍ନ ଯେତେବେଳେ ଧ୍ୱଜାବନ୍ଧା ସମୟ ଆସିଲା, ସେତେବେଳେ ନୀଳଚକ୍ରଙ୍କର ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହେଲା। ଯେତେ ଦେଖିଲେ ମଧ୍ୟ, ଯେତେ ଦର୍ଶନ କଲେ, ଯେତେ ଥର ଦର୍ଶନ କଲେ, ପୁନର୍ବାର ଦର୍ଶନ କରିବାର ଯେଉଁ ଅଭିଳାଷ, ଉତ୍କଣ୍ଠା, ସେଇ ଭଗବାନଙ୍କର ଶକ୍ତି, ସେଇ ଭଗବାନଙ୍କର ଲୀଳା। ବଡ଼ ବୈଚିତ୍ରମୟ ତାଙ୍କର ଲୀଳାକୁ କେହି ବୁଝି ନାହାନ୍ତି। ଧ୍ୱଜା ବାନ୍ଧିବା ପାଇଁ, ସେବା କରିବା ପାଇଁ ପହଞ୍ଚି ଯାଇଛନ୍ତି ଧ୍ୱଜାବନ୍ଧା ସେବକ। ତାଙ୍କର ରାମାନନ୍ଦୀ ତିଳକ ନିକଟରେ ରହି ଅୟମାରମ୍ଭ କରି ସାରିଛନ୍ତି। ଜଣେ ସେବକଙ୍କର ଦୃଶ୍ୟମାନ ଆମର ହେଉଛି ଏବଂ ଆଉ ଜଣେ ଝୁଲନ୍ତା ମାର୍ଗ, ଶିକୁଳା ମାର୍ଗରେ ସେ ଯାଉଛନ୍ତି, ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ପ୍ରଭୁଙ୍କର ଯେତେବେଳେ ଆଜ୍ଞା ଆସିଯାଏ, ସେମାନେ ସେବାର ତତ୍ପରତା, ସେବାର ଭାବନା ଭିତରେ ସେ ରଖିଥାନ୍ତି। କେବଳ ପରମାତ୍ମାଙ୍କର ତତ୍ତ୍ୱ ହିଁ ତାଙ୍କର ଭାବନା ଭିତରେ ରହେ। ପରମାତ୍ମା ହିଁ ଏକମାତ୍ର ଯେ କି ସେ ସେବା କରିବାର ସୁଯୋଗ ଦେଇଛନ୍ତି। ଏକମାତ୍ର ପରମାତ୍ମା ତତ୍ତ୍ୱ ହିଁ ଏପରି ବିଚିତ୍ର ଯେ ତାକୁ ଯିଏ ପ୍ରାପ୍ତ କରିବାକୁ ଚାହିଁବ, ତାକୁ ତାହା ପ୍ରାପ୍ତ ହୋଇପାରିବ। ଯିଏ ଚାହିଁବ, ପରମାତ୍ମାଙ୍କର ତତ୍ତ୍ୱକୁ ଯିଏ ଚାହିଁବ, ସେ ପ୍ରାପ୍ତ ହୋଇପାରିବ। ଧନ ସମ୍ପତ୍ତି, ବୈଭବ, ମାନ, ଆଦର, ନିରୋଗତା ପ୍ରଭୃତି ସମସ୍ତେ ଚାହିଁଲେ ମଧ୍ୟ ସମସ୍ତଙ୍କୁ ମିଳିଯିବ, ଏହାର କୌଣସି ନିୟମ ନାହିଁ। ଧନ ସମ୍ପତ୍ତି ପ୍ରଭୃତି ସମସ୍ତଙ୍କୁ ମିଳିପାରିବ ନାହିଁ। ମିଳିଗଲେ ମଧ୍ୟ ପରିମାଣରେ କମ ବେଶୀ ରହିବ, ସମସ୍ତଙ୍କୁ ସମାନ ଭାବରେ ମିଳିବ ନାହିଁ। କିନ୍ତୁ ପରମାତ୍ମା ତତ୍ତ୍ୱ ସମସ୍ତଙ୍କୁ ମିଳିବ, ସମାନ ରୂପେ ମିଳିବ ଏବଂ ଯିଏ ବି ଚାହିଁବ ତାକୁ ମିଳିବ। ତେଣୁ ପରମାତ୍ମାଙ୍କର ତତ୍ତ୍ୱକୁ ଯିଏ ବୁଝେ, ପରମାତ୍ମା ତତ୍ତ୍ୱକୁ ଯିଏ ଉପଲବ୍ଧ କରିବାକୁ ଚାହେଁ, ତାକୁ ମିଳିଯାଇପାରିବ। କିନ୍ତୁ ପରମାତ୍ମା ତତ୍ତ୍ୱ ସମସ୍ତଙ୍କୁ ମିଳିବ, ସମାନ ରୂପେ ମିଳିବ, ଯିଏ ବି ଚାହିଁବ ମିଳିବ। କାରଣ କାହିଁକି? କାରଣ ସମସ୍ତଙ୍କ ସଙ୍ଗେ ଘନିଷ୍ଠ ସମ୍ବନ୍ଧ ରହିଛି ଭଗବାନଙ୍କର, ପରମାତ୍ମାଙ୍କର। ସମସ୍ତଙ୍କ ସହିତ ତାଙ୍କର ଘନିଷ୍ଠତା ରହିଛି। ପୁଣି ଘନିଷ୍ଠ ସମ୍ବନ୍ଧ, ଜୀବ ପରମାତ୍ମାଙ୍କର ସାକ୍ଷାତ ଅଂଶ ବୋଲି ଏ କଥା କୁହାଯାଇଛି। ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ଜୀବ ପରମାତ୍ମାଙ୍କର ଅଂଶ। ଏଇ ଯେଉଁ ଅଂଶୀମାନେ ରହିଥାନ୍ତି, ପ୍ରତ୍ୟେକ ସେଇ ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ସେ ଭକ୍ତମାନେ ପରମାତ୍ମା ତତ୍ତ୍ୱରେ ହିଁ ବୁଡ଼ି ଯାଇଛନ୍ତି, ପରମାତ୍ମା ତତ୍ତ୍ୱ ହିଁ ପ୍ରାପ୍ତି ହେଇଛନ୍ତି। କାରଣ ଏମାନଙ୍କର ସମସ୍ତଙ୍କର ଘନିଷ୍ଠ ସମ୍ବନ୍ଧ ପ୍ରଭୁଙ୍କ ସହିତ ଅଛି, ପରମାତ୍ମାଙ୍କ ସହିତ ଅଛି। ପରମାତ୍ମାଙ୍କର ଏମାନଙ୍କ ସହିତ ମଧ୍ୟ ଘନିଷ୍ଠ ସମ୍ବନ୍ଧ ରହିଛି। ତେଣୁ କୁହାଯାଏ ଜୀବ ପରମାତ୍ମାଙ୍କର ସାକ୍ଷାତ ଅଂଶ। ମମୈବାଂଶ ଜୀବ ଲୋକ। ତେଣୁ ତାହାର ପରମାତ୍ମାଙ୍କର ଉପରେ ପୁରା ଅଧିକାର ଅଛି। ତେଣୁ ଲୋକ ଅଭିମାନ କରନ୍ତି, ଭକ୍ତ ଅଭିମାନ କରିବେ ଭଗବାନଙ୍କ ଉପରେ, ଗାଳି ଦିଅନ୍ତି ମଧ୍ୟ। କାରଣ ଆମର ଅଧିକାର ଅଛି, କହିବୁନି କାହାକୁ କହିବୁ? ଦୁଃଖ ଆସିଲା, କଷ୍ଟ ଆସିଲା, କାହାକୁ ଜଣେଇବୁ, କାହାକୁ କହିବୁ?
ତେଣୁ ଯେଉଁ ଅଧିକାର ସାବ୍ୟସ୍ତ କରନ୍ତି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର, ଯେଭଳି ମା ଉପରେ ସବୁ ପୁଅଙ୍କର ଅଧିକାର ଥାଏ, ସମସ୍ତେ ମା କୋଳକୁ ଯାଇପାରିବେ, ସେହିପରି ପରମାତ୍ମା ସମସ୍ତଙ୍କର ମାତା ପିତା। କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ତୁମେବ ଦ୍ରବିଣଂ ବିଦ୍ୟା ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜଣେ ମା କିଭଳି ଭାବରେ ତାଙ୍କର ମାତା ପିତା ସ୍ୱରୂପରେ ସେ ତାଙ୍କୁ ସମ୍ବୋଧନ କରୁଛନ୍ତି, ସମ୍ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରନ୍ତି ସେତିକି ବେଳେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କର ଶରଣାଗତ ହୋଇ ଅନ୍ୟ ସବୁ ଦିଗରୁ ଦିଗହରା ବା ନିରାଶ ହୋଇ ସେତେବେଳେ ଆଶ୍ରୟ ନେଇଥିବେ ଭଗବାନଙ୍କ ପାଖରେ। ନୀଳଚକ୍ରକୁ ଚାହିଁଦେଲେ ନୀଳଚକ୍ର ହିଁ ଘନିଷ୍ଠତା ସମ୍ବନ୍ଧ ସମ୍ପର୍କରେ ଶକ୍ତି ପ୍ରଦାନ କରନ୍ତି ଶରୀର ମଧ୍ୟରେ। ପରମାତ୍ମାଙ୍କ ସହିତ ଆତ୍ମାଙ୍କର ସମ୍ବନ୍ଧ ସମ୍ପର୍କ, ନିବିଡ଼ତା ସମ୍ପର୍କ, ଇଏ ହିଁ ସେ ଶକ୍ତି ପ୍ରଦାନ କରିଦେଇଥାନ୍ତି। ତେଣୁ ଯେତେବେଳେ ବି ଦେଖିବେ ପରମାତ୍ମାଙ୍କର ସେଇ ସମସ୍ତଙ୍କର ମାତା ପିତା, ସେ ସଦାକାଳରୁ ସମସ୍ତଙ୍କର ମାତା ପିତା ଓ ସଦାକାଳ ପର୍ଯ୍ୟନ୍ତ ମାତା ପିତା ହୋଇ ରହିବେ। ସଦାକାଳରୁ ସମସ୍ତଙ୍କର ମାତା ପିତା, ସଦାକାଳ ପର୍ଯ୍ୟନ୍ତ ମାତା ପିତା ହୋଇ ରହିବେ। ତେଣୁ ତାଙ୍କୁ ପାଇବାରେ କୌଣସି ମନୁଷ୍ୟ ଅଯୋଗ୍ୟ, ଅନଧିକାରୀ ବା ନିର୍ବଳ ନୁହେଁ। ଏଥିପାଇଁ କେହି ହେଲେ ବି ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ହତାଶ ହେବାର ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରୟୋଜନ ନାହିଁ। କେତେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ସୁନ୍ଦର ଭାବରେ ଆଜି ଧ୍ୱଜା ସିଧାସଳଖ ଭାବେ ପବନରେ ତାଙ୍କର ଧ୍ୱଜାମାନେ କହୁଛନ୍ତି, କେବଳ ନୀଳଚକ୍ରରେ ଆମକୁ ସଂସ୍ଥାପିତ ସ୍ଥାପିତ କରିଦେଲେ ଆମେ ଆନନ୍ଦରେ ମୁକ୍ତ ଆକାଶରେ ଉଡ଼ିବୁ, ବନ୍ଧନ ମୁକ୍ତ ପତିତ ପାବନ ବାନା। ସେ ଯାହାର ବନ୍ଧନ, ଯିଏ ବନ୍ଧନରେ ଥାଏ, ସମସ୍ତ ବନ୍ଧନ ପତିତ ପାବନ ବାନା ଖୋଲି ଦିଅନ୍ତି, ଉଦ୍ଧାର କରିଦିଅନ୍ତି। ସେ ବନ୍ଧନ ଯୁକ୍ତ ନୁହନ୍ତି, ବନ୍ଧନ ମୁକ୍ତ। କୌଣସି ସମସ୍ୟା, କୌଣସି ପ୍ରକାର ପରିସ୍ଥିତିରେ ସଂସାରର ତ୍ରିତାପ କଷ୍ଟରୁ ଯିଏ ପୀଡ଼ିତ ଥିବ ତାକୁ ବି ଉଦ୍ଧାର କରିଦେଇଥାନ୍ତି। ତେଣୁ ଯେତେବେଳେ ଆମେ ଭଗବାନଙ୍କର ଶରଣାପନ୍ନ ହେଇଥାଉ ସେ ମାତା ପିତା ସ୍ୱରୂପରେ, କାରଣ ସିଏ ହିଁ ସଦାକାଳରୁ ଆମର ମାତା ପିତା, ସଦାକାଳ ପର୍ଯ୍ୟନ୍ତ ମାତା ପିତା ହୋଇ ରହିବେ। ତେଣୁ ଯେତେବେଳେ ବି ଆମେ ଦେଖିବା, ଅନୁଧ୍ୟାନ କରିବା, ଭଗବାନଙ୍କର ଉପଲବ୍ଧି କରିବା, ମନରେ ବେଳେବେଳେ କଥା ଦୃଢ଼ ହୋଇଯାଇଛି ଯେ କୌଣସି ବସ୍ତୁ, ଅବସ୍ଥା, ପରିସ୍ଥିତି, ଘଟଣା, କ୍ରିୟା ପ୍ରଭୃତିର ମହତ୍ଵ ନାହିଁ। ଜୋଳାପିଣ୍ଡିରେ ଆଗ ପ୍ରଥମ ଗୋଟିଏ ହଳଦିଆ ରଙ୍ଗର ପତାକା ଧ୍ୱଜାବନ୍ଧା ସେବକ ବାନ୍ଧି ଦେଇ ଗୋଟିଏ ଅଂଶ ଅରର ନୀଳଚକ୍ରର ଅର ଦ୍ୱାରା ବାନ୍ଧିବେ, ନୀଳଚକ୍ରର ଅର ଦ୍ୱାରା ବନ୍ଧାଯିବ। ତେଣୁ ଯେତେବେଳେ ବି ଦେଖିବେ କୌଣସି ବସ୍ତୁ, ଅବସ୍ଥା, ପରିସ୍ଥିତି, ଘଟଣା, କ୍ରିୟା ପ୍ରଭୃତିର ମହତ୍ଵ ନାହିଁ, ବରଂ ସେଗୁଡ଼ିକୁ ସଦୁପଯୋଗ କରିବା ହିଁ ମହତ୍ଵପୂର୍ଣ୍ଣ। ଆମର ବୁଦ୍ଧି ଯେପରି ହେଇଥାଉ, ବୁଦ୍ଧି ଆମର ଯେପରି ହେଇଥାଉ, ପରିସ୍ଥିତି ଯେପରି ଥାଉ, ଅବସ୍ଥା ଯେପରି ଥାଉ, ସଂଯୋଗ ଯେପରି ହେଇଥାଉ, ତାକୁ ଠିକ ଭାବରେ ସଦୁପଯୋଗ କଲେ ପରମାତ୍ମା ତତ୍ତ୍ୱର ପ୍ରାପ୍ତି ହୋଇଯିବ, ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଇଯିବ। କାରଣ କେବଳ ଏଥିପାଇଁ ହିଁ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ଜନ୍ମ ମିଳିଛି ମାନେ ପରମାତ୍ମା ତତ୍ତ୍ୱ ପ୍ରାପ୍ତି। ବୁଦ୍ଧି ଥାଉ ନଥାଉ, ସେଥିପାଇଁ କୁହାଗଲା ଆମର ବୁଦ୍ଧି ଯେପରି ଥାଉ, କମ ଥାଉ ବେଶୀ ଥାଉ, ପରିସ୍ଥିତି ଯେପରି ହେଇଥାଉ, ଅବସ୍ଥା ଯେପରି ଥାଉ, ସଂଯୋଗ ଯେପରି ହେଇଥାଉ, ତାହାକୁ ଠିକ ଭାବରେ ସଦୁପଯୋଗ କଲେ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ନିଶ୍ଚିତ ହେଇଯିବ। କାରଣ ଏଥିପାଇଁ ଆମେ ମନୁଷ୍ୟ ଜନ୍ମର ପ୍ରାପ୍ତ ହେଇଛେ, ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଛେ।
ଅହେତୁକ କୃପା କରୁଥିବା ପ୍ରଭୁ ତାଙ୍କରି କୃପା କରି ମନୁଷ୍ୟ ଶରୀର ପ୍ରଦାନ କରିଛନ୍ତି। କୃପାର ସାଗର ହରି, ସମସ୍ତଙ୍କୁ ସେ କୃପା କରନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯିବା, ଚିନ୍ତା କରିବା, ଭଗବାନଙ୍କୁ ସ୍ମରଣ କରିବା, ହେ କରୁଣାକର କୃପାମୟ, ଅହେତୁକ କୃପା ଆପଣ ହିଁ କରିଥିବାରୁ ଏ ମନୁଷ୍ୟ ଶରୀର ମୁଁ ପାଇଛି ବା ମନୁଷ୍ୟ ଶରୀର ଆପଣ ପ୍ରଦାନ କରିଛନ୍ତି। ଭଗବାନ ଯଦି ମନୁଷ୍ୟର ଶରୀର ପ୍ରଦାନ କରିଛନ୍ତି, ତେବେ କ'ଣ ଭଗବାନଙ୍କ କୃପା ନିଷ୍ଫଳ ହେବ? ମନ ଭିତରେ ପ୍ରଶ୍ନ ଆସିବ। ଭଗବାନଙ୍କର କୃପା ନିଷ୍ଫଳ ହେବ? ଚିନ୍ତା କରିବେ। ଭଗବାନଙ୍କ କୃପା କଦାପି ନିଷ୍ଫଳ ହୁଏ ନାହିଁ। ହଁ, ଏକଥା ସତ ଯେ ଭଗବାନ ମନୁଷ୍ୟକୁ ଯେଉଁ ସ୍ୱତନ୍ତ୍ର ପ୍ରଦାନ କରିଛନ୍ତି, ସ୍ୱତନ୍ତ୍ରତା ବା ସ୍ୱତନ୍ତ୍ର, ତାହାକୁ ମନୁଷ୍ୟ ଉପଯୋଗ କରିବାରେ ସ୍ୱାଧୀନ। ସେ ତାହାକୁ ସଦୁପଯୋଗ କରି ତତ୍ତ୍ୱପ୍ରାପ୍ତି କରିପାରେ, ନିଜର ଉଦ୍ଧାର କରିପାରେ, ଅଥବା ଦୁରୁପଯୋଗ କରି 84 ଲକ୍ଷ ଯୋନି ଓ ନରକକୁ ଯାଇପାରେ। ନିଜକୁ ଉଦ୍ଧାର କରିପାରେ, ନହେଲେ ନିଜକୁ ନରକଗାମୀ କରିପାରେ। ପ୍ରକୃତରେ ମନୁଷ୍ୟକୁ ନିଜର ଉଦ୍ଧାର କରିବା ପାଇଁ ଭଗବାନ ଏହି ସ୍ୱତନ୍ତ୍ର ଦେଇଛନ୍ତି। ତେଣୁ ମନୁଷ୍ୟ ହୃଦୟରେ ପରମାତ୍ମା ପ୍ରାପ୍ତି ପାଇଁ ପ୍ରବଳ ଉତ୍କଣ୍ଠା ସ୍ଥାନ ପାଉ। ପରମାତ୍ମାଙ୍କର ପ୍ରାପ୍ତି ଉତ୍କଣ୍ଠା ମନ ଭିତରେ ଆସିବା ଦରକାର। ଚିନ୍ତା କରିବେ ଥରେ, ଭଗବାନ କ'ଣ ନ ଦେଇଛନ୍ତି। ଆପଣ ଦେଖନ୍ତୁ, ଜଣେ ଲୋକ ବଞ୍ଚିବା ପାଇଁ କୁହାଯାଏ ଖାଦ୍ୟ, ଜଳ, ବାୟୁ ଏସବୁ ଆବଶ୍ୟକତା ହେଇଥାଏ। ଖାଦ୍ୟ ନ ଖାଇ ମଧ୍ୟ କିଛି ଦିନ ଆପଣ ରହିଯିବେ, ଜଳ ନ ପିଇ ମଧ୍ୟ କିଛି ଦିନ କିଛି ଘଣ୍ଟା ଆପଣ ରହିଯିବେ, କିନ୍ତୁ ପବନ ନ ନେଇ ଆପଣ ମୁହୂର୍ତ୍ତକେ ରହିପାରିବେ? ଆପଣ ଜଳ ଶୋଷ ଲାଗିଲେ ଆପଣ ଜଳ ପାଖକୁ ଯାଉଛନ୍ତି, ଶୋଷ ଲାଗିଲେ ଆପଣ ଜଳ ପାଖକୁ ଯାଉଛନ୍ତି, ଜଳ ପିଉଛନ୍ତି ଗ୍ଲାସରେ, ମାଠିଆରୁ ଯେଉଁଥରେ, ଆଜିକାଲି ତ ମାଠିଆ କ'ଣ ନାହିଁ, କ'ଣ ସେଇଟା କହୁଛନ୍ତି, ଆକ୍ୱାଗାର୍ଡ ୱାଟର କ'ଣ ଗୋଟେ କହୁଛନ୍ତି ସିଏ, ସେଥିରୁ ସେ ପାଣି ପିଇ ଦେଉଛନ୍ତି। କିନ୍ତୁ ଯେଉଁଟାକି ପିଇବା କଥା ନୁହେଁ, ମାଟି ପାତ୍ରରେ ପାଣି ଏସବୁ ଯାହା ବି ହଉ, ପାଣି ଶୋଷ ଲାଗିଲେ ପାଣି ପାଖକୁ ଆପଣ ଯାଉଛନ୍ତି, ଭୋକ ଲାଗିଲେ ଖାଦ୍ୟ ପାଖକୁ ଯାଉଛନ୍ତି, ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି। ସେମିତି ବଞ୍ଚିବା ପାଇଁ ପବନ ଦରକାର। ଆପଣ ପବନ ପାଖକୁ ଯାଉଛନ୍ତି ନା ପବନ ପାଖ ଆପଣଙ୍କ ପାଖରେ ଅଛି? ପବନ ପାଖକୁ ଯଦି ଯିବେ ଆପଣ ରାମ ନାମ ସତ୍ୟ। ଏ କଥା ଭଗବାନ ଜାଣିଛନ୍ତି। କେତେ କୃପା, ଯୋଉ କୃପାଳୁ ଦୟାବନ୍ତ। ମଣିଷ ବଞ୍ଚିବାକୁ ହେଲେ ପବନ, ପବନକୁ ପାଇବା ପାଇଁ ମଣିଷ କଷ୍ଟ କରିବନି। ଆପଣ ଖାଦ୍ୟ ଖାଇବେ, ଚାଷ କରିବେ, ତାହେଲେ ଖାଦ୍ୟ ଖାଇବେ କେମିତି? ଆପଣ ପାଣି ପିଇବେ, କୂଅ ଖୋଳିବେ, ନହେଲେ ପୋଖରୀକୁ ଯିବେ, ପାଣି ଆଣିବେ, ପାଣି ପିଇବେ। କିନ୍ତୁ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଆପଣ ପରିଶ୍ରମ କରୁଛନ୍ତି। ପିଇବା ପାଇଁ ଜଳ ଦରକାର, ଆପଣ ପରିଶ୍ରମ କରୁଛନ୍ତି। ବଞ୍ଚିବା ପାଇଁ ପବନ ଦରକାର, ଆପଣ ପରିଶ୍ରମ କରୁଛନ୍ତି? ସେ ଭଗବାନ ଦାନ ଦେଇଛନ୍ତି। ନାକ ପାଖରେ ପବନ ଅଛି। ନାକ ପାଖରୁ ଯଦି ପବନ ଦୂରେଇ ଗଲା, ଆପଣ ସାଙ୍ଗେ ସାଙ୍ଗେ ଶଯ୍ୟାଶାୟୀ ହେଇଯିବେ, ଆପଣଙ୍କର ବିଭିନ୍ନ ପ୍ରକାର ଆସିଯିବ ସମସ୍ୟା। ତେଣୁ ନାକ ପାଖରେ ପବନ ଏ ଦେଇଛନ୍ତି କିଏ? ଭଗବାନ। ପବନ ପାଇଁ କେହି କିଛି ପରିଶ୍ରମ କରୁନାହାନ୍ତି, ସେ ଭଗବାନଙ୍କର ଦାନ। ଯେଉଁଦିନ ପବନକୁ ବନ୍ଦ କରିଦେବେ, ସଂସାର ରହିବନି। ତେଣୁ ସେଥିପାଇଁ କୁହାଯାଏ ଭଗବାନ କୃପାବନ୍ତ, ଦୟାବନ୍ତ। ତାଙ୍କ ଯଦି ଭଗବାନ ଅହେତୁକ କୃପା କରି ଆମକୁ ମନୁଷ୍ୟ ଶରୀର ପ୍ରଦାନ କରିଛନ୍ତି, ତେବେ କ'ଣ ଭଗବାନଙ୍କର କୃପା ନିଷ୍ଫଳ ହେବ ନା? ମୁଁ ପ୍ରଭୁଙ୍କ ଦ୍ୱାରସ୍ଥ ହେବି, ପ୍ରଭୁଙ୍କ ଆଶ୍ରିତ ହେବି, ପ୍ରଭୁଙ୍କର ଦେବ କାର୍ଯ୍ୟରେ କିଛି ଉପସ୍ଥିତ ରହିବି। କରିବା ନ କରିବା ଦୂର କଥା, ଦେବତାଙ୍କ ପାଇଁ କାର୍ଯ୍ୟ କରିବି ସିଏ ଦୂର କଥା, ଦେବତାଙ୍କ ଦେବ କାର୍ଯ୍ୟରେ ମୁଁ ଉପସ୍ଥିତ ହେବି, ଏତିକି ଭାବନା ଆସୁ।
ଯଥେଷ୍ଟ, ଯଥେଷ୍ଟ। ଭଗବାନଙ୍କର କୃପା ନିଷ୍ଫଳ ହେବନି କେବେ। ଭଗବାନଙ୍କର ଏକ ସ୍ୱଭାବ ବା ପ୍ରକୃତି ହେଲା, ଯାହାର ଏକମାତ୍ର ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ଆଶ୍ରୟ ନଥିବ, ସେ ଭଗବାନଙ୍କୁ ଅତି ପ୍ରିୟ ଲାଗେ, ସେଇ ଭଗବାନଙ୍କୁ ଅତି ପ୍ରିୟ ଲାଗେ। ଚିନ୍ତା କଲେ, ଅର୍ଥାତ୍ ସବୁକିଛି ଅଛି, ଧନ ଦୌଲତ ସମ୍ପତ୍ତି କୁଟୁମ୍ବ ନାତି ନାତୁଣୀ ଅଣନାତି ପଣନାତି ପରିବାର କୁଟୁମ୍ବ ସମସ୍ତେ ଅଛନ୍ତି। ସଂସାର ଭିତରେ ଆଜି ଯେଉଁମାନେ ଅଛି, ଇଏ ଯେତକ ଦେଖୁଛନ୍ତି ଭକ୍ତ ଭକ୍ତାମାନେ, ସମସ୍ତଙ୍କର ସଂସାର ଅଛି, ସମସ୍ତଙ୍କର ସଂସାର, ଘର ଦ୍ୱାର, ପିଲା ଛୁଆ, ଧନ ଜନ ଗୋପ ଲକ୍ଷ୍ମୀ ସବୁ ଅଛି। କିନ୍ତୁ ସମସ୍ତଙ୍କର ମାନସିକତା ବର୍ତ୍ତମାନ ଯଦି ପରୀକ୍ଷା କରିବେ, ସମସ୍ତେ ସବୁ ଭୁଲି ଯାଇଥିବେ। କିଏ ସ୍ୱଳ୍ପ ସମୟ ପାଇଁ ଭୁଲୁ, କିଏ ଦୀର୍ଘ ସମୟ ପାଇଁ ଭୁଲୁ। କାହିଁକି ନା ଏଠି ଆମେ କହିଛେ ପରମାତ୍ମାଙ୍କର ବା ପରମାତ୍ମା ତତ୍ତ୍ୱ ପ୍ରାପ୍ତି, ଯେଉଁ ପରମାତ୍ମାଙ୍କର ପ୍ରାପ୍ତି ସମୟରେ ଯିଏ ଦେବତାଙ୍କ କାର୍ଯ୍ୟରେ ଉପସ୍ଥିତ ରହିଯାଏ, ସେଇ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଇଯାଏ, ପରମାତ୍ମାଙ୍କୁ ପ୍ରାପ୍ତି ହେଇଯାଏ। କେତେ ଆନନ୍ଦ ଉଲ୍ଲାସରେ ମନ ଆଜି ସମସ୍ତଙ୍କର, ଖୁସି ମନ, ଆନନ୍ଦ ମନ, ହୁଳହୁଳିର ଶବ୍ଦ, ଜୟ ଜୟକାର ଶବ୍ଦ, ଜଗନ୍ନାଥଙ୍କର ପ୍ରତିଧ୍ୱନିରେ ବା ଜଗନ୍ନାଥଙ୍କ ନାମରେ ପ୍ରକମ୍ପିତ ସିଂହଦ୍ୱାର। କାରଣ ଏମାନେ ବୁଝିଛନ୍ତି, ଭଗବାନ ଯଦି ଅହେତୁକ କୃପା କରି ମନୁଷ୍ୟ ଶରୀର ଆମକୁ ପ୍ରଦାନ କରିଛନ୍ତି, ତାଙ୍କର କୃପାକୁ ଆମେ ନିଷ୍ଫଳ କରିବୁ ନାହିଁ। ଭଗବାନଙ୍କ କୃପା କଦାପି ନିଷ୍ଫଳ ହୁଏ ନାହିଁ। ଭଗବାନ ମନୁଷ୍ୟକୁ ଯେଉଁ ସ୍ୱତନ୍ତ୍ର ପ୍ରଦାନ କରିଛନ୍ତି, ସିଏ ତାକୁ ଉପଯୋଗ କରିକି, ସଦୁପଯୋଗ କରି, ଖାଲି ଉପଯୋଗ ନୁହେଁ, ସଦୁପଯୋଗ କରିକି ସେ ନର୍କକୁ ଯିବା ବଦଳରେ ସେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବାକୁ ଚେଷ୍ଟା କରିଥାଏ, ନିଜକୁ ଉଦ୍ଧାର କରିଥାଏ। ଆଉ ଯଦି ଦୁରୁପଯୋଗ କରିଦେଲା, ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, 84 ଲକ୍ଷ ଜନ୍ମ ପରେ ଉଦ୍ଧାର ପାଇବନି, ନରକକୁ ଯିବ। ପ୍ରକୃତରେ ମନୁଷ୍ୟକୁ ନିଜର ଉଦ୍ଧାର କରିବା ପାଇଁ ଭଗବାନ ଏକ ସ୍ୱତନ୍ତ୍ର ଦେଇଛନ୍ତି। ତେଣୁ ମନୁଷ୍ୟ ହୃଦୟରେ ପରମାତ୍ମା ପ୍ରାପ୍ତି ପ୍ରବଳ ଉତ୍କଣ୍ଠା ହିଁ ସ୍ଥାନ ପାଉ। ଭଗବାନ ଏକ ସ୍ୱଭାବ, ଭଗବାନ ତାଙ୍କର ପ୍ରକୃତି, ଯାହାର ଏକମାତ୍ର ଭଗବାନଙ୍କ ବ୍ୟତୀତ ସେ ଆଉ କାହାକୁ ଚିନ୍ତା କରେ ନାହିଁ, ଦ୍ୱିତୀୟ ଆଶ୍ରୟ ସେ ରଖିନଥାଏ, ସେ ଭଗବାନଙ୍କୁ ଅତି ପ୍ରିୟ ଲାଗିଥାଏ। ଭଗବାନ ଅତ୍ୟନ୍ତ ପ୍ରିୟ ହୁଅନ୍ତି, ତାରି ପ୍ରତି ପ୍ରସନ୍ନ ହୁଅନ୍ତି। ସେ ଜାଣନ୍ତି ମୋ ଛଡ଼ା ୟାର କେହି ନାହିଁ। ସେଥିପାଇଁ ଭଗବାନ ଅର୍ଜୁନକୁ ସମ୍ପୂର୍ଣ୍ଣ ଗୀତା ଶୁଣି ସାରିଥିଲେ। ଭଗବାନ ନିଜେ ଅର୍ଜୁନକୁ ସମ୍ପୂର୍ଣ୍ଣ ଗୀତା ଶୁଣେଇ ସାରିଥିଲେ। ତାପରେ କହିଲେ କ'ଣ? ମାମେକମ ଶରଣମ ବ୍ରଜ। ଯଦି ତୁମ ଦ୍ୱାରା ଅନ୍ୟ କିଛି ନ ହେଉଛି ଅର୍ଜୁନ, ତେବେ ଏକମାତ୍ର ମୋ ଶରଣକୁ ଆସିଯାଅ। ମାମ ଏକମ, ମାମେକମ, ମାମେକମ ଅର୍ଥ ନୁହେଁ ଯେ ଭଗବାନ 5 7 ଜଣ ଅଛନ୍ତି, ସେଥିମଧ୍ୟରୁ ତୁମେ ଜଣକର ମୋର ଶରଣାପନ୍ନ ହୁଅ। ଭଗବାନ ନିଜେ କହୁଛନ୍ତି ମାମେକମ ଶରଣମ ବ୍ରଜ, ଅନନ୍ୟ ଶରଣ। ଅର୍ଜୁନ କହିଥିଲେ ମୁଁ ଧର୍ମର ନିର୍ଣ୍ଣୟ କରିପାରୁନି। ସବୁ ଶୁଣିଲା ପରେ ଅର୍ଜୁନ ନିଜେ ଭଗବାନଙ୍କୁ କହୁଛନ୍ତି ମୁଁ ଧର୍ମ କ'ଣ, ଧର୍ମର ନିର୍ଣ୍ଣୟ କରିପାରୁନି। ତେଣୁ ଭଗବାନ ପୁଣି କହୁଛନ୍ତି ତୁମେ ତୁମ ପକ୍ଷେ ଗୋଟିଏ କଥା କର, ଧର୍ମ ନିର୍ଣ୍ଣୟ କରିବାର ଆବଶ୍ୟକତା ନାହିଁ। ତୁମେ ଯଦି କହୁଛ ଧର୍ମ ନିର୍ଣ୍ଣୟ କରିପାରୁନାହଁ, ତୁମର ଆବଶ୍ୟକତା ନାହିଁ ଧର୍ମ ନିର୍ଣ୍ଣୟ କର ବୋଲି। ତୁମେ ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ଏକମାତ୍ର ମୋର ଶରଣକୁ ଆସିଯାଅ। ସର୍ବଧର୍ମାନ ପରିତ୍ୟଜ ମାମେକମ ଶରଣ ବ୍ରଜ। ସର୍ବଧର୍ମାନ ପରିତ୍ୟଜ, ସବୁ ଧର୍ମକୁ ଭୁଲିଯାଅ। ତୁମ ପକ୍ଷେ ଧର୍ମ ନିର୍ଣ୍ଣୟ କରିବାର ଆବଶ୍ୟକତା ନାହିଁ। ସମସ୍ତ ଧର୍ମର ଆଶ୍ରୟକୁ ତମେ ଛାଡ଼ିଦିଅ, ଏକମାତ୍ର ମୋର ଆଶ୍ରୟ କର। ଅର୍ଜୁନ, ମୋର ଆଶ୍ରୟ କର।
ସର୍ବଧର୍ମାନ ପରିତ୍ୟଜ ମାମେକମ ଶରଣಂ ବ୍ରଜ। ତେଣୁ ଭଗବାନଙ୍କର ଶରଣାପନ୍ନ ହୋଇ ତାଙ୍କୁ କହିବା ଦରକାର। ଭଗବାନଙ୍କର ଶରଣାପନ୍ନ ହେଇଯାଇ, ହେ ପ୍ରଭୁ, ମୁଁ ଆପଣଙ୍କର ଏବଂ ଆପଣ ମୋର। ସଂସାରର କୌଣସି ବସ୍ତୁ, କୌଣସି ପ୍ରାଣୀ ମୋର ନୁହେଁ କି ମୁଁ କାହାରି ନୁହଁ। ଏ କଥା ସ୍ୱୀକାର କରନ୍ତୁ, ଏ କଥା ହୃଦୟଙ୍ଗମ କରନ୍ତୁ, ଏ କଥା ପ୍ରଭୁଙ୍କୁ କୁହନ୍ତୁ। ଯେମିତି ଅର୍ଜୁନକୁ ପ୍ରଭୁ କହିଥିଲେ ସେଇଭଳି ଭାବରେ, କାରଣ ପରମଶାସ୍ତ୍ର ଗୀତା ହିଁ ଆମକୁ ମାର୍ଗ ଦେଖେଇ ଦିଅନ୍ତି। ସବୁ କଥା କହିଦେଇଛନ୍ତି ଭଗବାନ ଅର୍ଜୁନକୁ, ଆଉ କ'ଣ କହିଥାନ୍ତେ? ଗୋଟିକ ପରେ ଗୋଟିଏ ଯେତେବେଳେ ଅର୍ଜୁନ ମଧ୍ୟ ପ୍ରଶ୍ନ କରି ଚାଲିଛନ୍ତି, ଉତ୍ତର ଦେବାକୁ ସକ୍ଷମ ଅଛନ୍ତି, ସୁନ୍ଦର ଭାବରେ ମଧ୍ୟ କହିଛନ୍ତି। କହିଲେ, ତୁମର କିଛି ଚିନ୍ତା କରିବା ଦରକାର ନାହିଁ ଅର୍ଜୁନ, ତୁମକୁ କିଛି ଚିନ୍ତା କରିବା ଦରକାର ନାହିଁ। ମାମେକମ ଶରଣମ ବ୍ରଜ। ପୁଣି ଅର୍ଜୁନ କହିଲେ, କ'ଣ କରିବି, ମୁଁ ତ ଧର୍ମ କ'ଣ ନିର୍ଣ୍ଣୟ କରିପାରୁନି। ସର୍ବ ଧର୍ମାନ ପରିତ୍ୟଜ ମାମେକମ ଶରଣମ ବ୍ରଜ। ସବୁ ଧର୍ମର ଆଶ୍ରୟକୁ ଛାଡ଼ିଦିଅ, କେବଳ ମୋର ଆଶ୍ରୟ ନେଇଯାଅ। ତେଣୁ ସୁନ୍ଦର ଭାବରେ ଯେତେବେଳେ ଭଗବାନଙ୍କ ଆଶ୍ରିତ ହେଇଯିବେ, ସଂସାରରେ କୌଣସି ବସ୍ତୁ, କୌଣସି ପ୍ରାଣୀ ଆପଣଙ୍କୁ ଆଉ ବାଧକ ସାଜିବେନି। ଏକମାତ୍ର ଭଗବାନ ଆପଣଙ୍କ ହୃଦୟରେ, ପରମାତ୍ମା ଆପଣଙ୍କର ଆତ୍ମା ଭିତରେ ହିଁ ଖାଲି ଦୃଷ୍ଟି ବା ଦର୍ଶନ ଦେବେ। ତେଣୁ ସଂସାରର କୌଣସି ବସ୍ତୁ, କୌଣସି ପ୍ରାଣୀ ମୋର ନୁହେଁ କି ମୁଁ କାହାରି ନୁହେଁ ପ୍ରଭୁ, ଏକା ତୁମେ ମୋର, ମୁଁ ତୁମର। ଯେ ପର୍ଯ୍ୟନ୍ତ ଧ୍ୱଜା ବାନ୍ଧନ୍ତି, ଧ୍ୱଜାବନ୍ଧା ସେବକ, ତାଙ୍କର ସଂସାର କଥା କିଛି ଚିନ୍ତା ନଥାଏ। ପ୍ରତ୍ୟେକ ସେବକ ଭଗବାନଙ୍କର ସେବା ପରିସରକୁ ଆସିଗଲେ ସ୍ୱତଃ ଭଗବାନ ସେମାନଙ୍କୁ ସବୁ ଚିନ୍ତାରୁ ଛିନ୍ନ କରିଦେଇଥାନ୍ତି। କେବଳ ଭଗବାନଙ୍କର ସେବାର ଚିନ୍ତା ତାଙ୍କର ଥାଏ। ସୁଚାରୁ ରୂପେ ଭଗବାନଙ୍କର ସେବା ନିଷ୍ଠାର ସହିତ, ସମୟାନୁବର୍ତ୍ତିତା ହୋଇ, ଶ୍ରଦ୍ଧା ସୁମନ ସହିତ ଭଗବାନଙ୍କର ଧ୍ୱଜାବନ୍ଧା ଆମେ ସମ୍ପନ୍ନ କରିବୁ। ଏ ଭାବନା ପ୍ରଭୁ ତାଙ୍କର ଭାବ ଭିତରେ ଭରି ଦିଅନ୍ତି, ଭାବନା ଭିତରେ ଦେଇ ଦିଅନ୍ତି। ତା ନାହିଁ, ନହେଲେ ଯଦି ତାଙ୍କର ମାୟା ପଶାନ୍ତା, ସଂସାରର ମାୟା ପଶିଥାନ୍ତା, ଘରଦ୍ୱାର କଥା ଚିନ୍ତା କରନ୍ତେ, ସେ ଏ ଉଚ୍ଚ ସ୍ଥାନକୁ ଯାଇ ଏଭଳି ସ୍ଥାନରେ ପତାକା ଧ୍ୱଜା ବାନ୍ଧିବା, ସେ ଚିନ୍ତା କରନ୍ତେ, ଆରେ ମୋର ପିଲାମାନେ ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋର ବୁଢ଼ୀ ବାପା ମା ଅଛନ୍ତି, ଏତେ ଉପରକୁ ଯିବି? ମନ ଭିତରେ ଭୟ ପ୍ରବେଶ କରିଯିବ। ଭୟ ପ୍ରବେଶ କରିଗଲେ କୌଣସି କାର୍ଯ୍ୟ ଆପଣ ସଫଳତା ପାଇବେ ନାହିଁ, ସମ୍ପନ୍ନ କରିପାରିବେ ନାହିଁ, ପୂର୍ଣ୍ଣାଙ୍ଗ ପାଇପାରିବେ ନାହିଁ। ତେଣୁ ଯେତେବେଳେ ମାୟା ସ୍ପର୍ଶ କରେ, ଆପଣଙ୍କୁ ବାଧକ ସାଜିଦିଏ। ଇ ଗୋଟେ ସେବା କରୁଛନ୍ତି ମାନେ ପ୍ରଭୁଙ୍କର ସେବା, ଜଗତପତି, ଜଗତର ନାଥ, ବିଶ୍ୱନାଥ, ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଇଏ ସେବା। ଧ୍ୱଜା ବାନ୍ଧିବେ, ନୀଳଚକ୍ରରେ ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିବେ। କାହାର? ପୁଣି ପ୍ରଭୁ ଜଗନ୍ନାଥଙ୍କର। ତେଣୁ ଯେତେବେଳେ ବି ଆମେ ଦେଖୁଛେ, ବର୍ତ୍ତମାନ ଦେଖୁଛେ ସେଇ ଶିକୁଳା ମାର୍ଗରେ ତାଙ୍କର ପ୍ରତ୍ୟାବର୍ତ୍ତନର ସମୟ, ମାଳାକୃତି ପତାକା ଏବଂ ଯାହା ଲାଗି ପତାକା ମାନ ତାଙ୍କର ସେବାକୁ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭକ୍ତଙ୍କର ମଝିରେ ମଝିରେ ଯେଉଁ ପରିବେଶକୁ ଗୋଟେ ଭାବମୟ କରିଦେଉଛନ୍ତି, କାରଣ ଇଏ ଭାବଗ୍ରାହୀଙ୍କର ଦୃଶ୍ୟକୁ ଦେଖି କ'ଣ ରହିଲା ଏଠି ଭାବର ଦୃଶ୍ୟ? ଏଠି ଭାବର ଦୃଶ୍ୟ ନା ଜଗନ୍ନାଥଙ୍କର ବିଗ୍ରହ ଦର୍ଶନ ହେଉଛି, ନା ଜଗନ୍ନାଥଙ୍କର କିଛି ବେଶ ଅଳଙ୍କାର ଦର୍ଶନ ହେଉଛି, ନା କେବଳ ଦର୍ଶନ କରୁଛନ୍ତି। ଅନେକ ପତାକାକୁ ନେଇ ସାଙ୍ଗରେ ଯାଉଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି। ସେତିକିରେ ବଡ଼ଦାଣ୍ଡ ପ୍ରକମ୍ପିତ କରି ଭକ୍ତମାନଙ୍କର ଦେଖନ୍ତୁ କିଭଳି ଭାବରେ ସେ ତାଙ୍କର ଭାବାବେଗ ପରିବେଶ। ଆଳତି ଦର୍ଶନ ଯେତେବେଳେ କରିଦିଅନ୍ତି, ଆହୁରି ମନ ସେ ପ୍ରଭୁଙ୍କ ପାଖରେ ରହିଯାଏ। କୁମୁଦ ହନୁମାନଙ୍କର ଆଳତୀର ପର୍ବ। ଏଇ କୁମୁଦ ହନୁମାନଙ୍କର ମାଜଣା ନୀତି ଆପଣ ଦର୍ଶନ କରିଥିଲେ, ସିନ୍ଦୁର ଲାଗି ଦର୍ଶନ କରିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭି ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାରଫିଟା ଠାରୁ ଆରମ୍ଭ କରି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ, ସୂର୍ଯ୍ୟ ଅସ୍ତ ଠାରୁ ଆରମ୍ଭ କରି ରାତ୍ର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସମସ୍ତ ନୀତି, ସମସ୍ତ ଦୃଶ୍ୟ ଚିତ୍ର ସହିତ, ତଥ୍ୟ ସହିତ ଧାରା ବିବରଣୀ ଆପଣ ଘରେ ବସି ପ୍ରଭୁଙ୍କର ଅହେତୁକ କୃପା ଲାଭ କରୁଛନ୍ତି। ଏ କେବଳ ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟଙ୍କ ଇଚ୍ଛା। ଇଚ୍ଛାମୟ ଯେଉଁଦିନ ଇଚ୍ଛା କରିବେ, ସେଇଦିନ ଆପଣ ସମସ୍ତ ଇଚ୍ଛା ପୂରଣ ହେବ। ତା ପୂର୍ବରୁ ଯେତେ କାନ୍ଦିଲେ, ଯେତେ ବାଡ଼ି ଛାଟି ହେଲେ, ଯେତେ ଉଠିଲେ, କିଛି ତିଳେ ମାତ୍ର ଆପଣଙ୍କର ହେବ ନାହିଁ। ଯେଉଁଦିନ ସମୟ ଆସିବ, ସେ କଥା ନିଜେ ନିଜେ ଆପେ ଆପେ ଆପଣ ଅନୁଭବ କରିବେ, ହେଇଗଲା। ଆଳତୀର ପର୍ବ, ଯେଉଁ ଆଳତୀକି ଦର୍ଶନ କରିବା ପାଇଁ ହିଁ ମନ ଭିତରେ ଗୋଟେ ବ୍ୟାକୁଳତା ଆସିଥାଏ, କାରଣ ଇଏ ହେଉଛନ୍ତି ଦେବତାଙ୍କର ଆଳତୀ। ଆଳତୀ ଦର୍ଶନର ମଧ୍ୟ ଅନେକ ମହନୀୟତା ଆପଣ ଜାଣିଛନ୍ତି, କାରଣ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଠାରୁ ଆରମ୍ଭ କରି ଭୋଗ ଆଳତୀ, କେତେ ଆଳତୀ ଆପଣ ଦର୍ଶନ କରୁଛନ୍ତି ଗୋଟିଏ ଦିନରେ। ଆଳତୀ ଦର୍ଶନ ସନ୍ଧ୍ୟା ଉପନୀତ ସୂର୍ଯ୍ୟାସ୍ତ ସମୟରେ ଆପଣ ଆଳତୀ ଦର୍ଶନ କରିବା ପରେ ବା ସେଇ ଆଳତୀକୁ ବଢ଼େଇବା ପରେ ସେବକ ତାଙ୍କର ଧ୍ୱଜାବନ୍ଧା ସେବକ ତାଙ୍କର ବୀର ଦର୍ପରେ ସେ ଆଗେଇ ଯାଉଛନ୍ତି, ତାଙ୍କର ନୀଳଚକ୍ର ନିକଟତର ହେଉଛନ୍ତି। ଲକ୍ଷ୍ୟସ୍ଥଳ ତାଙ୍କର କର୍ଣ୍ଣିକା, ତାଙ୍କର ଶେଷ ଗନ୍ତବ୍ୟ ସ୍ଥଳ ହେଉଛି କର୍ଣ୍ଣିକା, ତା ଉପରକୁ ଆଉ ଯିବେନି। ତା ପୂର୍ବରୁ ପାଟ ଅଗଣାରୁ ତାଙ୍କର ଯାତ୍ରା ଆରମ୍ଭ କରିବେ। ପାଟ ଅଗଣାରୁ ଯେଉଁ କୁହାଯାଏ ଭୂମିଠାରୁ ଭୂମା ପ୍ରଭୁଙ୍କର ଲୀଳା, ଭୂମି ଯଦି ପାଟ ଅଗଣା ହୁଏ, ଭୂମା ହେଉଛନ୍ତି କର୍ଣ୍ଣିକା। ତେଣୁ ସର୍ବତ୍ର ପ୍ରଭୁଙ୍କର ଲୀଳା ରହିଛି ଭୂମିଠାରୁ ଭୂମା, ପୃଥିବୀଠାରୁ ଆକାଶ, ଜଳଠାରୁ ସ୍ଥଳ ପର୍ଯ୍ୟନ୍ତ ସର୍ବତ୍ର ମହାପ୍ରଭୁଙ୍କର ଲୀଳା। ସେଇ ଲୀଳାମୟଙ୍କର ଭଗବାନଙ୍କର ଶରଣାପନ୍ନ, ଅର୍ଥାତ୍ ମାମେକಂ ଶରଣಂ ବ୍ରଜ, ମୋ ଶରଣକୁ ଆସିଗଲେ ମୁଁ ହିଁ ଆଶ୍ରୟ ଦେଇଦିଏ। ଭଗବାନ ସୁନ୍ଦର ଭାବରେ ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ, ତୁମେ ସବୁ ଛାଡ଼ିଦିଅ, ଧର୍ମ ନିର୍ଣ୍ଣୟ କରିପାରୁନ, କିଛି ଆବଶ୍ୟକତା ନାହିଁ। ଯଦି ତୁମେ ଧର୍ମ ନିର୍ଣ୍ଣୟ କରି ନ ପାରୁଛ, ଆବଶ୍ୟକତା ସେଇଟା ଗୁରୁତ୍ୱ ନୁହେଁ, ଆବଶ୍ୟକତା ନାହିଁ। ତୁମେ ସମସ୍ତ ଧର୍ମର ଆଶ୍ରୟ ଛାଡ଼ିଦିଅ, ଛାଡ଼ିଦିଅ, ଗୋଟିଏ କେବଳ ମୋର ଶରଣକୁ ଆସିଯାଅ, ମୋ ଶରଣକୁ ଆସିଯାଅ। ସେଇଥିପାଇଁ ଆମେ ଗୀତାରେ ପଢ଼ିଥାଉ, ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତେଣୁ ଭଗବାନଙ୍କର ଶରଣାପନ୍ନ ହୋଇ ଏ ଜୀବନକୁ ସୁଖ ଶାନ୍ତିମୟ କରିବା, ନିରୋଗ କରିବା, ଏ ଲକ୍ଷ୍ୟ, ଏ ଭାବନା ଆମର ଜାଗ୍ରତ କରିବା ଦରକାର। ଧ୍ୱଜାବନ୍ଧା ସମୟରେ ସଂସାରର ଲୋକେ ପିତା ମାତା ସ୍ତ୍ରୀ ପୁତ୍ର ପ୍ରଭୃତି ଆପଣଙ୍କ ଠାରୁ ଯଦି ନ୍ୟାଯ୍ୟ ଆଶା ରଖୁଛନ୍ତି, କାରଣ ଏମାନେ ସଂସାର ଭିତରେ ଆପଣ ରହିଛନ୍ତି, ପିଲା ଛୁଆ ଧରିକି ରହିଛନ୍ତି, ସାଂସାରିକ ପ୍ରାଣୀ, ସେମାନେ କିଛି ଅଧିକାର ସାବ୍ୟସ୍ତ କରିବେ, କିଛି ଆଶା ଆପଣଙ୍କଠୁ ରଖିବେ, ତେଣୁ ଆପଣଙ୍କର ତାହା ପୂରଣ କରିବାର ସାମର୍ଥ୍ୟ ଅଛି। ଯିଏ ଯାହା ଆଶା କରୁଛି ଆପଣଙ୍କ ଠାରୁ ଆପଣ ପୂରଣ କରିଦିଅନ୍ତୁ। ଆଶା ଅଛି ଯଦି ବି ଆପଣ ସାମର୍ଥ୍ୟ ଅଛି, ତା ପୂରଣ କରିଦିଅନ୍ତୁ, ସେମାନଙ୍କର ସେବା କରିଦିଅନ୍ତୁ। କେବଳ ସେବା କରିବା ପାଇଁ ସଂସାର ସହିତ ସମ୍ବନ୍ଧ ରଖନ୍ତୁ। ମନେ ରଖନ୍ତୁ, ସଂସାରିକ ପ୍ରାଣୀ ହେବେ, ସଂସାରରେ ବଞ୍ଚି ରହିବା, କୁହନ୍ତି ସଂସାର ବଡ଼ କଷ୍ଟ, ମିଛ ମାୟା ସଂସାର, ତିଷ୍ଠିବା ବଡ଼ ଜଟିଳ। ଯିଏ ଜାଣିଛନ୍ତି ସେ କହୁଛନ୍ତି। ତେଣୁ ଯେଉଁ ମିଛ ମାୟା ସଂସାର, କେବଳ ସେବା କରିବା ପାଇଁ ସଂସାର ସହିତ ସମ୍ବନ୍ଧ ରଖନ୍ତୁ। ସଂସାରରୁ ପାଇବା ଆଶା ଯଦି ରଖିବେ ବା ସଂସାରରୁ ପାଇବା ଆଶାରେ ସଂସାର ସହିତ ସମ୍ବନ୍ଧ ରଖିବେ, କଷ୍ଟ ପାଇବେ। ତେଣୁ ସଂସାରଠାରୁ ପାଇବା ଆଶା ନେଇ ସମ୍ବନ୍ଧ ରଖନ୍ତୁ ନାହିଁ, କାରଣ ଆପଣ ସ୍ଥାୟୀ ହୋଇଥିବା ସ୍ଥଳେ ସଂସାରର କୌଣସି ବସ୍ତୁ ସ୍ଥାୟୀ ନୁହଁ, ଆପଣ ସ୍ଥାୟୀ, ଏକଥା ଚିନ୍ତା କରିବେ। ସଂସାରରେ ଆପଣ ସ୍ଥାୟୀ, ଆଉ କୌଣସି ବସ୍ତୁ ସ୍ଥାୟୀ ନୁହନ୍ତି।
ସଂସାରର କୌଣସି ବସ୍ତୁ ଆପଣଙ୍କ ସଙ୍ଗରେ ରହିବ ନାହିଁ। ଏଣୁ ଯେଉଁମାନେ ଆପଣଙ୍କ କୁଟୁମ୍ବ କହୁଛନ୍ତି, ସମ୍ପର୍କୀୟ କହୁଛନ୍ତି, ବୋଲୁଛନ୍ତି, ସେମାନେ ଶରୀରର ଦୃଷ୍ଟିରୁ ବା ସ୍ଥାନ ଦୃଷ୍ଟିରୁ ଅଥବା ଅନ୍ୟ କୌଣସି ଦୃଷ୍ଟିରୁ ସମ୍ପର୍କୀୟ ହୋଇଥାନ୍ତୁ ନା କାହିଁକି, ସେମାନଙ୍କର ସେବା କରିଦିଅନ୍ତୁ। ସେ ଚାହୁଁଥିବା, ଆଶା କରୁଥିବା ତାହା ପୂରଣ କରିଦିଅନ୍ତୁ। କାରଣ ଆପଣଙ୍କ ପାଖରେ ଯାହା ଅଛି ତାହା ସେମାନଙ୍କର, ତାହା ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ଦେଇଦିଅନ୍ତୁ। କିନ୍ତୁ ସେମାନଙ୍କ ଠାରୁ ନେବାର ଇଚ୍ଛା ରଖିଲେ ଋଣ ହେଇଯିବ, ଋଣ ଆପଣଙ୍କ ଉପରକୁ ଆସିଯିବ। ଋଣ ରହିଲେ ମୁକ୍ତ ହେବ ନାହିଁ, ଋଣ ରହିଲେ ମୁକ୍ତି ହେବ ନାହିଁ, ଉଦ୍ଧାର ହେବେ ନାହିଁ। ଯେତେ ପାରୁଛନ୍ତି ସେମାନଙ୍କର ସେବା କଲେ ଉଦ୍ଧାର ହେଇଯିବେ। ଅତଏବ ସଂସାର ସହିତ ସମ୍ବନ୍ଧ କେବଳ ସଂସାରରେ ସେବା କରିବା ପାଇଁ ରଖିବା ଉଚିତ, ନିଜ ପାଇଁ ନୁହଁ। ସେବା କରିବା ପାଇଁ ସମ୍ବନ୍ଧ ରଖିଲେ ସମସ୍ତେ ଖୁସି ହେବେ। ଆପଣ ସମସ୍ତଙ୍କର ସେବା କରିବେ, ଖୁସି ହେବେନି? ଖୁସି ହେବେ। ବଢ଼ିଆ ପିଲାଟେ, ଭଲ ଲୋକଟେ। ସେ ଆଶା ରଖିଥିବେ, ସମସ୍ତଙ୍କ ଆଶା ଆପଣ ପୂରଣ କରନ୍ତୁ, ଆପଣଙ୍କଠୁ ଭଲ କେହି ହେବେନି। ଯେଉଁଦିନ ଆଶା ବନ୍ଦ କରିଦେବେ, ଦବା ବନ୍ଦ କରିଦେବେ, ଆପଣଙ୍କଠୁ ଖରାପ ଲୋକ କେହି ହେବେନି। ସେଇ ମଣିଷ କହିବ ସବୁଠୁ ଭଲ ଲୋକ ଇଏ, ସବୁଠୁ ସଂସାରରେ ଖରାପ ଲୋକ ଇଏ। ଯେତେବେଳେ ତାର ସ୍ୱାର୍ଥରେ ଆଞ୍ଚ ଆସିଯିବ ବା ଦେବା କିଛି ଉଣା କରିଦେବେ, ଆଶା ତାର ନିରାଶା କରିଦେବେ, ଆପଣ ସଂସାରରେ ଖରାପ ଲୋକ ହେଇଯିବେ। ଚିହ୍ନନ୍ତୁ ତାହେଲେ ଆପଣ ସଂସାରରେ କିଏ? ଯାହାକୁ କହୁଛନ୍ତି ନିଜର ଆପଣାର କୁଟୁମ୍ବ, ସେ କ'ଣ ଆପଣଙ୍କର ଆପଣାର ହେଇପାରିବେ ନା? ତେଣୁ ସେମାନଙ୍କ ଉପରୁ କିଛି ଆଶା ରଖନ୍ତୁ ନାହିଁ। ଦେଖିବେ ଯେତେ ତାଙ୍କୁ ଦେବେ, ପାଖରେ ଯାହା ଅଛି ସେମାନଙ୍କର ଆପଣ ଦିଅନ୍ତୁ, ତା ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ହିଁ ଦିଅନ୍ତୁ। ସେମାନଙ୍କର ସେବା କରି ଚାଲନ୍ତୁ। ଅତଏବ ସଂସାର ସହିତ ସମ୍ବନ୍ଧ କେବଳ ସଂସାର ସେବା କରିବା ପାଇଁ ରଖିବା ଉଚିତ, ନିଜ ପାଇଁ ନୁହଁ। ସେବା କରିବା ପାଇଁ ସମ୍ବନ୍ଧ ରଖିଲେ ସମସ୍ତେ ଖୁସି ହେବେ। ଯେତେବେଳେ ଆମେ କୁଟୁମ୍ବଙ୍କ ଠାରୁ କିଛି ପାଇବାର ଆଶା ରଖୁ, ସେତେବେଳେ ସେମାନେ ଅସୁଖୀ ହୁଅନ୍ତି, ସୁଖୀ ହେବେନି। ମାଗିବାକୁ ଗଲେ ଅସୁଖୀ ହେଇଯିବେ। ସର୍ବୋଚ୍ଚ ସ୍ଥାନ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ। କର୍ଣ୍ଣିକା ନିକଟରେ ପହଞ୍ଚି ସଂସାରର ମଙ୍ଗଳ କରିବା ପାଇଁ ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ସଂସାର ଆପଣଙ୍କର, କାରଣ ଆପଣଙ୍କର ଆଶ୍ରିତ। ଆଜି ଦେଖନ୍ତୁ ସିଂହଦ୍ୱାରରେ କେତେ ଭକ୍ତ ସବୁ ଧର୍ମକୁ ଛାଡ଼ି ଦେଇ, ସବୁ ଆଶାକୁ ଛାଡ଼ି ଦେଇ ଆପଣଙ୍କ ଆଶାରେ ଆଜି ସିଂହଦ୍ୱାରରେ ହାତ ଟେକି ରହିଛନ୍ତି। ପ୍ରଭୁ ଉଦ୍ଧାର କରନ୍ତୁ ସେମାନଙ୍କୁ, ମଣିମା ଉଦ୍ଧାର କରନ୍ତୁ। ଏ ଜଗତ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି ସେବକ। ବ୍ରହ୍ମଦଣ୍ଡକୁ ପ୍ରଣାମ, ଅକ୍ଷୟ ଦଣ୍ଡ ନିକଟରେ ରହି ପ୍ରଣାମ। ପ୍ରଣାମ ପରେ ସମର୍ପିତ ପରେ ହିଁ ତାଙ୍କର ସେବାକୁ ସେ ଆରମ୍ଭ କରିବେ, ସେବା ସମ୍ପନ୍ନ କରିଥାନ୍ତି। ତେଣୁ କହୁଥିଲେ ଯେତେବେଳେ ଆମେ କୁଟୁମ୍ବଙ୍କ ଠାରୁ କିଛି ପାଇବାର ଆଶା ରଖିବା, ସେତେବେଳେ ଜ୍ଞାତି କୁଟୁମ୍ବ ବୋଲାଉଥିବା ଦୂରେଇ ଯିବେ, ସୁଖୀ ହେବେ ନାହିଁ। କିନ୍ତୁ ଦୂରାନ୍ତି ନାହିଁ ଭଗବାନ। ଆପଣ ଦୁଃଖରେ ପଡ଼ିଥିବେ, ହାତ ଟେକିଥିବେ, ସେଇ ହାତ ଆପଣଙ୍କ ପାଖକୁ ଆସିବ। ଯୋଉ ଆଜି ହାତକୁ ଟେକିକି ସମସ୍ତେ ଉଦ୍ଧାର କର ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ସେଇ ହାତ ହିଁ ତାଙ୍କର ଉଦ୍ଧାର କରୁଛନ୍ତି ସମସ୍ତେ। ମଣିଷର ହାତ କେବେ ଉଦ୍ଧାରକୁ ଆସିନଥାଏ। ମଣିଷ ହାତ ଆସିଥାଏ ସ୍ୱାର୍ଥକୁ ଆସିଥାଏ, ମଣିଷ ହାତ ଆସିଥାଏ ଖାଲକୁ ପେଲି ଦେବା ପାଇଁ ଆସିଥାଏ, କିନ୍ତୁ ପ୍ରଭୁଙ୍କର ହାତ ଆସିଥାଏ ଖାଲରୁ ଉଠେଇବା ପାଇଁ ଆସିଥାଏ। ସେ ହାତକୁ ବିଶ୍ୱାସ କରି, ସେ ପ୍ରଭୁଙ୍କୁ ବିଶ୍ୱାସ କରି ଆଜି ଭକ୍ତମାନେ ହାତ ଟେକିଛନ୍ତି। ଆଉ ଏତେ ଉପରେ ଯାଇ ସୁଉଚ୍ଚ ସ୍ଥାନରେ ସେବକ ତାଙ୍କର ସେବା କରିବାରେ ସମର୍ଥ ହେଇଛନ୍ତି। ତେଣୁ ସଂସାରକୁ ଭିତରେ ଯେତେବେଳେ ବଞ୍ଚିବେ, ଆମେ କହୁଛେ ଯେତେବେଳେ ଆପଣ କାହାଠୁ କିଛି ପାଇବାର ଆଶା ରଖିବେ, ସେତେବେଳେ ଆପଣଙ୍କଠୁ ସମସ୍ତେ ବିମୁଖ ହେଇଯିବେ। ଯଦି ଆମେ ସେମାନଙ୍କ ଉପରେ ନିଜର ଦାବି ସାବ୍ୟସ୍ତ ନକରି କେବଳ ସେମାନଙ୍କର ସେବା କରିବାକୁ ଚାହିଁବା, ତେବେ କେହି ଅସୁଖୀ ବା ଅପ୍ରସନ୍ନ ହେବେ ନାହିଁ। ଏହି ସଂସାରରେ ରହିବାର ମୁକ୍ତ ହେବାର ଅତି ସୁନ୍ଦର ଉପାୟ। ଯଦି ସଂସାରରେ ବଞ୍ଚିବେ, ଯେଉଁ ମିଛ ମାୟା ସଂସାରରେ ରହି ସଦାବେଳେ ଆଶ୍ରିତ ଶରଣାପନ୍ନ ଭାବ ହେଇଯିବେ, ପ୍ରଭୁ ତ ଆପଣଙ୍କ ପାଖରେ ଥିବେ। ପ୍ରଭୁ ଯେଉଁଠି ଅଛନ୍ତି ଆଉ ସେଠି ଆପଣଙ୍କୁ କିଛି ଦାୟିତ୍ୱ ନେବାକୁ ପଡ଼ିନଥାଏ। ଆପଣ ଦାୟିତ୍ୱ ଶୂନ୍ୟ ହେଇଯାଆନ୍ତି। କେତେବେଳେ ଦାୟିତ୍ୱ ଶୂନ୍ୟ ହେବେ? ଦାୟିତ୍ୱ ଦେଲା ପରେ। ତେଣୁ ଆଜି ହଳଦିଆ ରଙ୍ଗର ପତାକାଟିଏ ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ଅନନ୍ତ ଆକାଶ ତଳେ ତାଙ୍କର ଉଡ଼େଇଲେ। ଏ ମହାପ୍ରଭୁଙ୍କର ପତାକା। ପରମାତ୍ମା ପ୍ରାପ୍ତି ଆଜି ସମସ୍ତେ, ପରମାତ୍ମାଙ୍କର ପ୍ରାପ୍ତି ଆଜି ସମସ୍ତେ ଆନନ୍ଦ ଉଲ୍ଲାସ ଦେଖନ୍ତୁ। କେବଳ ପରମାତ୍ମା ପ୍ରାପ୍ତି ଯଦି ଆପଣଙ୍କର ଉଦ୍ଦେଶ୍ୟ ଥାଏ, ତେବେ ପରମାତ୍ମାଙ୍କର ଶରଣାପନ୍ନ ହୋଇଯାଆନ୍ତୁ। ଉଦ୍ଦେଶ୍ୟ କହିବେ ମୁଁ ଭଗବାନଙ୍କ ଶରଣାପନ୍ନ, ତେବେ ଶରଣାପନ୍ନ ହେବେ। ସଂସାର ଆଶ୍ରୟ ଛାଡ଼ନ୍ତୁ, ନିଜ ଶକ୍ତି ଅନୁସାରେ ସଂସାରର ସେବା କରନ୍ତୁ। ସେବା କରିବା ଦ୍ୱାରା ସଂସାର ଖୁସି ହେଇଯିବ। ପ୍ରଭୁଙ୍କ ଚରଣରେ ଶରଣ ଗଲେ ହିଁ ପ୍ରଭୁ ପ୍ରସନ୍ନ ହେବେ। ଆପଣଙ୍କର କଲ୍ୟାଣ ମଧ୍ୟ ସ୍ୱତଃ ହୋଇଯିବ। ନିଜର କଲ୍ୟାଣ ପାଇଁ, ଅନ୍ୟର କଲ୍ୟାଣ ପାଇଁ ନୂଆ ଉଦ୍ୟମ କରିବାକୁ ପଡ଼ିବ ନାହିଁ। ସରଳ ସିଧା କଥା, ସରଳ ଉପାୟରେ ଭଗବାନଙ୍କୁ ପ୍ରାପ୍ତି ପାଇବାର ଇଚ୍ଛା ରଖିଲେ ମନୁଷ୍ୟ ସଂସାରର ସହିତ ସମ୍ବନ୍ଧ ସ୍ଥାପିତ ହୁଏ। ଯଦି ପାଇବି କିଛି ଆଶା ରଖିବ, କାହାଠୁ କିଛି ପାଇବି, ପାଇବାର ଆଶା ରଖିଲେ ସଂସାର ସହିତ ସମ୍ବନ୍ଧ ସ୍ଥାପିତ ହୋଇଥାଏ। ଦେବାର ଇଚ୍ଛା ରଖିଲେ ସମ୍ବନ୍ଧ ଛିନ୍ନ ହୁଏ। ଆପଣ କହିବେ ମୁଁ ଦେବି, ନେବିନି କାହାଠୁ। ଦେବା ଇଚ୍ଛାରେ ସମ୍ବନ୍ଧ ଛିନ୍ନ ହୁଏ। ଏହା ଅତି ମାର୍ମିକ କଥା। ପାଇବାର ଇଚ୍ଛାରେ ସ୍ଥାପିତ ସମ୍ବନ୍ଧ ବନ୍ଧନକାରକ ହୋଇଥାଏ, ଦେବା ଇଚ୍ଛାରେ ସ୍ଥାପିତ ସମ୍ବନ୍ଧ ମୁକ୍ତିଦାୟକ ହୋଇଥାଏ। ତେଣୁ ଆପଣ କେଉଁ ପ୍ରକାର ଚାହିଁବେ ଆପଣଙ୍କର ବିଚାର, ଆପଣ କେଉଁ ପ୍ରକାର ଚାହିଁବେ ଆପଣଙ୍କ ବିଚାର। ସଂସାରରେ ଆପଣ ଦେବା ଇଚ୍ଛାରେ ସମ୍ବନ୍ଧ ଛିନ୍ନ ହୁଏ ବୋଲି ଜାଣିଲେ। ଯେତେବେଳେ ଦେବା ଇଚ୍ଛାରେ ସମ୍ବନ୍ଧ ଛିନ୍ନ ହୁଏ, ପାଇବାର ଇଚ୍ଛା ରଖିଲେ ମନୁଷ୍ୟର ସଂସାର ସହିତ ସମ୍ବନ୍ଧ ସ୍ଥାପିତ ହୁଏ। ଦେବା ଇଚ୍ଛାରେ ସମ୍ବନ୍ଧ ଛିନ୍ନ ହୁଏ, ପାଇବାର ଇଚ୍ଛାରେ ସ୍ଥାପିତ ସମ୍ବନ୍ଧ ବନ୍ଧନକାରକ ହୋଇଥାଏ। ଦେବା ଇଚ୍ଛାରେ ସ୍ଥାପିତ ସମ୍ବନ୍ଧ ମୁକ୍ତିଦାୟକ ହୋଇଥାଏ। ତେଣୁ ସେବା ଗ୍ରହଣ କରିବା ପାଇଁ ସମ୍ବନ୍ଧ ନ ରଖି ସେବା କରିବା ପାଇଁ ସମ୍ବନ୍ଧ ରଖନ୍ତୁ। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ବିଭିନ୍ନ ମହୋତ୍ସବ, ଉତ୍ସବ, ରଥଯାତ୍ରା ଆସିଲା, କେତେ ସ୍ୱେଚ୍ଛାସେବୀମାନେ ଆସିଯାଆନ୍ତି ପ୍ରଭୁଙ୍କ ପାଖକୁ। ସମସ୍ତଙ୍କ ପାଇଁ ବ୍ୟବସ୍ଥା ମହାପ୍ରଭୁ କରନ୍ତି, ସମସ୍ତଙ୍କର ସେବା କରନ୍ତି। କେଉଁମାନେ? ଯେଉଁମାନେ ସଦସ୍ୟମାନେ ଆସିଥାନ୍ତି ସେବା କରିବା ପାଇଁ। କେହି ରୋଗରେ ପଡ଼ିଗଲେ ତାକୁ ଶିରକୁ ନେଇଯାଆନ୍ତି, ସୁସ୍ଥ କରାନ୍ତି। କେହି ମରିଗଲେ ତାର ଶବ ସଂସ୍କାର କରନ୍ତି, କିନ୍ତୁ କାନ୍ଦନ୍ତି ନାହିଁ, କିନ୍ତୁ କାନ୍ଦନ୍ତି ନାହିଁ। ସେବା କରୁଛନ୍ତି କିନ୍ତୁ କାନ୍ଦିବେନି। ଦେଖନ୍ତୁ, ଯେଉଁ ପ୍ରକାର ସ୍ୱେଚ୍ଛାସେବୀମାନେ ଆସନ୍ତି, କାହାର କ'ଣ ଅଘଟଣ ଘଟିଲା, ସେବା ଦେଇଥାନ୍ତି, ସମସ୍ତଙ୍କର ସେବା କରନ୍ତି। କିଏ ଅଚେତ ହେଇଗଲା ତାକୁ ସୁସ୍ଥ କରିବା ତାଙ୍କର ନେଇଯାଆନ୍ତି, ସୁସ୍ଥ କରାନ୍ତି। ହଠାତ୍ କିଏ କ'ଣ ମରିଗଲା, ଶବ ସଂସ୍କାର ମଧ୍ୟ କରନ୍ତି, କିନ୍ତୁ କାହା ଆଖିରେ ଲୁହ ନଥାଏ, କାନ୍ଦନ୍ତି ନାହିଁ। ଯେଉଁଠି କେବଳ ସେବା କରିବାର ସମ୍ବନ୍ଧ ଅଛି, ସେଠାରେ କ୍ରନ୍ଦନ ଅସମ୍ଭବ। ଯେଉଁଠି ସେବା କରିବାର ମନୋବୃତ୍ତି ଥିବ, ସେଠି କାନ୍ଦ ଆସିବନି। ଯେଉଁଠି କିଛି ନା କିଛି ପାଇବାର ଆଶାରେ ସମ୍ବନ୍ଧ ରଖିଥିବେ, ସେଇଟାରେ ହିଁ କ୍ରନ୍ଦନ ସୃଷ୍ଟି ହେବ। ନ ପାଇଲେ କାନ୍ଦିବେ। ପାଇବାର ଇଚ୍ଛା ହିଁ ଗୁଣସଙ୍ଗ, ଯଦ୍ୱାରା ଜନ୍ମ ମରଣ ହୋଇଥାଏ। ସେବା କରିବାର ଭାବ ଅସଙ୍ଗତା ଉତ୍ପନ୍ନ କରାଏ। ନିଜର ଧର୍ମ ଓ କର୍ତ୍ତବ୍ୟ ପାଳନ କଲେ ବୈରାଗ୍ୟ ଜାତ ହୁଏ। ଧର୍ମ ତେ ବିରତି ଯୋଗ ତେ ଜ୍ଞାନ। ଉଦାହରଣ ସ୍ୱରୂପ ଦେଖିବେ, ସ୍ୱୟଂଭୁବ ମନୁ ନିସ୍ୱାର୍ଥପର ଭାବେ ଧର୍ମପୂର୍ବକ ପ୍ରଜା ପାଳନ କଲେ, ସେମାନଙ୍କର ହିତ ସାଧନ କଲେ, ତେଣୁ ତାଙ୍କର ବୈରାଗ୍ୟ ଜାତ ହେଲା। ବୈରାଗ୍ୟ ଜାତ ହେବାରୁ ହିଁ ତୁଳସୀର ମାଳ ଅର୍ପଣ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକ ଦିନ ଇଏ ନୀଳଚକ୍ରରେ ତୁଳସୀ ଧ୍ୱଜା ବନ୍ଧା ସରିବା ପରେ କର୍ପୂର ଲାଗି ଏବଂ ତୁଳସୀର ଅର୍ପଣ ଏ ଦୃଶ୍ୟ ମଧ୍ୟ ଦେଖିଥାନ୍ତି। ଏ ଦୃଶ୍ୟ ଦେଖିଲେ ହିଁ ବୈରାଗ୍ୟ ଜାତ ହେବ ମନ ଭିତରୁ ସଂସାର ପ୍ରତି, କାରଣ ପ୍ରଭୁଙ୍କ ଶରଣାପନ୍ନ ହେଇଯିବେ, ପ୍ରଭୁଙ୍କ ଆଶ୍ରିତର ଭାବ ଆସିବ। ଶରଣାପନ୍ନ ଭାବ ଆସିଗଲେ ହିଁ ଆମେ ବଞ୍ଚିଯିବା। ତେଣୁ ଯେତେବେଳେ ଆପଣ ଦେଖିବେ ଜଗନ୍ନାଥଙ୍କର ଦର୍ଶନ କରିବାର୍ଥେ ପୁରୀ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି, ସେତେବେଳେ ଆପଣ ଅନୁଭବ କରୁଥିବେ, ସେତେବେଳେ ଆପଣ ଅନୁଭବ କରୁଥିବେ କ'ଣ ନା ପ୍ରକୃତରେ ଭଗବାନଙ୍କର ଶକ୍ତିକୁ, ଭଗବାନଙ୍କର ଲୀଳାକୁ ହିଁ ଆପଣ ଉପଲବ୍ଧ କରୁଥିବେ, ଅନୁଭବ କରୁଥିବେ। ଲୁଚି ଯାଇଛନ୍ତି ଧ୍ୱଜାବନ୍ଧା ସେବକ, ସେଇ ପତାକା ମଧ୍ୟରେ ଲୁକାୟିତ ଅବସ୍ଥାରେ ସେ ସେବା କରୁଛନ୍ତି। ସେବା ତାଙ୍କର ତୁଳସୀର ମାଳ, ଚନ୍ଦନର ଲାଗି ନାନାଦି ପ୍ରକାର ସେବା ତାଙ୍କର ସେ କରୁଛନ୍ତି। କିନ୍ତୁ ଧ୍ୱଜାବନ୍ଧା ସମ୍ପନ୍ନ ହୋଇସାରିଛି। ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ଅନନ୍ତ ଆକାଶ ତରେ ଉଡ଼ିଲେ ସମ୍ପୂର୍ଣ୍ଣ ହେଲା ବୋଲି ଆମେ ଜାଣିବା ଯେ ପତାକା ଲାଗି ଧ୍ୱଜାବନ୍ଧା ସମ୍ପୂର୍ଣ୍ଣ ହେଇଛି। ସେବା ବର୍ତ୍ତମାନ ତାଙ୍କର ସମ୍ପନ୍ନ କରିଛନ୍ତି, ପ୍ରତ୍ୟାବର୍ତ୍ତନ କରିବେ। ଆସନ୍ତୁ ଆମେ ସେଇ ଭଗବାନଙ୍କର ଶରଣାପନ୍ନ ହେବା ପାଇଁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। 6 ସ୍କନ୍ଦ, ଅଧ୍ୟାୟ ହେଉଛି 1, ଅର୍ଥାତ୍ ପରମଶାସ୍ତ୍ର ଭାଗବତକୁ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ଶରଣାପନ୍ନ ଭାବ ନେଇ ତୁମେ ହିଁ ପ୍ରଭୁ ମୋର, ମୁଁ ତୁମର, ଏ ଭାବ ଆସୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ ସନ୍ଧ୍ୟା।